धामन रेड स्नेक जिसको बोलते हैं।
ସାଧାରଣତଃ ଝିଅମାନେ ସାମାନ୍ୟ ଅସରପାକୁ ଦେଖିଲେ ବି ଡରିଯାଆନ୍ତି। କିନ୍ତୁ ଛତିଶଗଡ଼ର ଜଣେ ମହିଳା ଯେଉଁଭଳି ଭାବରେ ନିର୍ଭୟର ସହ ସାପ ଧରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ସେ ଖାଲି ହାତରେ ବିନା କୌଣସି ଉଦ୍ଧାରକାରୀ ଯନ୍ତ୍ର ସାହାଯ୍ୟରେ ସାପ ଧରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାସ୍ତବରେ ଏହି ମହିଳା ଜଣଙ୍କ ହେଉଛନ୍ତି ଅଜିତା ପାଣ୍ଡେ। ସେ ଜଣେ ତାଲିମପ୍ରାପ୍ତ ସାପ ଧରାଳୀ। ନିକଟରେ ବିଳାସପୁରର ଏକ ଅଫିସରେ ସାପ ଥିବା ନେଇ କର୍ମଚାରୀଙ୍କ ପକ୍ଷରୁ ତାଙ୍କୁ ଖବର ଦିଆଯାଇଥିଲା। ଆଉ ଖବର ପାଇ ଅଜିତା ସେହି ଅଫିସରେ ପହଞ୍ଚିଥିଲେ। ଭାଇରାଲ ହେଉଥିବା ଭିଡିଓ ଅନୁସାରେ ସାପଟି ଅଫିସର କିଛି ଫାଇଲ ଓ ବହି ଭିତରେ ଲୁଚି ରହିଥିଲା। ସେହି ସମୟରେ ଅଜିତା ଅତି ନିର୍ଭୟର ସହ ଯାଇ ତାକୁ ଧରିଥିଲେ। ଆଉ ବିରାଟକାୟ ସାପ ସଙ୍ଗେ ସଙ୍ଗେ ଅଜିତାଙ୍କ ହାତରେ ଗୋଡ଼ାଇ ଯାଇଥିଲା। ତଥାପି ସେ ସାପକୁ ନ ଡରି ତାକୁ କାବୁ କରି ନେଇ ଏକ ବ୍ୟାଗରେ ରଖିଥିଲେ। ଯେଉଁ ଦୃଶ୍ୟ ଦେଖି ଅଫିସରେ ଥିବା ସମସ୍ତ କର୍ମଚାରୀମାନେ ଚକିତ ହୋଇପଡ଼ିଥିଲେ। ତେବେ ଅଜିତା ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। କିନ୍ତୁ ଜଣେ ୟୁଜର ଏହାକୁ ଏକ୍ସରେ ରିପୋଷ୍ଟ କରିବା ପରେ ଅଜିତାଙ୍କ ନିର୍ଭୟ ଭାବକୁ ଦେଖି ଖୁବ୍ ତାରିଫ କରିଛନ୍ତି ନେଟିଜେନ୍ସ। ତେବେ ଭିଡିଓରେ ଯାହା ଦେଖିବାକୁ ମିଳୁଛି, ସାପଟିକୁ ଧରିବା ସମୟରେ ଅଜିତାଙ୍କ ମୁହଁରେ ଟିକିଏ ବି ଡର ଭୟ ନଥିଲା, ବରଂ ସେ ହସି ହସି ଅତି ସହଜରେ ସାପକୁ ଧରିଥିଲେ। ଆଉ ସେ କହିଛନ୍ତି ଯେ ସାପଟି ବିଷଧର ନଥିଲା, ଏହା ସାଧାରଣତଃ ମୂଷା ଅନ୍ୱେଷଣରେ ଅଫିସକୁ ଚାଲି ଆସିଥାଇପାରେ। କିନ୍ତୁ ସାପର କେହି କିଛି କ୍ଷତି ନ କଲେ ସେ ମଧ୍ୟ କାହାରି କିଛି କ୍ଷତି କରିନଥାଏ। ଆଉ ଯଦି କେହି କୌଣସି ସ୍ଥାନରେ ସାପକୁ ଦେଖନ୍ତି, ତାହେଲେ ସାପ ସହିତ ଲାଗିବା ପରିବର୍ତ୍ତେ ସଙ୍ଗେ ସଙ୍ଗେ ସାପ ଧରାଳିଙ୍କୁ ସୂଚନା ଦେବା ଆବଶ୍ୟକ।